Back to my channel Life Is a Journey. ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଆମେ ପୁରୀ ଆସିଛୁ ଆଉ ପୁରୀରେ ଏବେ ଆମେ 2 ଦିନ ରହିଗଲୁଣି। ଆଉ ଆଜି ବିଦାୟ ନେବାର ସମୟ। ଆଜି ଆମେ ରିଟର୍ଣ୍ଣ କରୁଛୁ। ଆସିଲା ବେଳେ ଆମେ ଆଈ, ମାମା, ମୁଁ, ବିକି ଚାରିଜଣ ଆସିଥିଲୁ। ଆଉ ଆମେ ଗଲାବେଳକୁ ଆମେ ତିନି ଜଣ ଯିବୁ, ମାମା, ମୁଁ, ବିକି। ଆଉ ଆମ ସହିତ ମାଇଁ ଆଉ ପାପୁନ ବି ଯାଉଛନ୍ତି। ଆଜି ସମସ୍ତେ ମିଶିକି ଯିବୁ। ଆପଣମାନେ ତ ଦେଖିଥିବେ, ଆସିଲା ବେଳକୁ ପଡ଼ିଶାରେ ମାନେ ଆଈ ଘର ପାଖରେ ଜଣେ ଆଣ୍ଟି ଆସିଥିଲେ। ଆଉ ଗଲାବେଳକୁ ବି ଆମେ ସମସ୍ତେ ମିଶିକି ଯିବୁ। ସେ ଆଣ୍ଟି ବି ଆଜି ଯିବେ। ସମସ୍ତେ ମିଶିକି ଆଜି ଜର୍ଣ୍ଣି କରିବୁ ନୟାଗଡ଼। ତାହେଲେ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ନହେଲେ ଟ୍ରେନ୍ ମିସ୍ ହେଇଯିବ ଆମର। ଅଲରେଡ଼ି ଅଜା ଆଉ ବିକି, ପାପୁନ ସେମାନେ ପଳେଇଲେଣି ଲଗେଜ୍ ନେଇକି। ଆଉ କିଛି ଲଗେଜ୍ ଅଛି, ଆମେ ନେଇକି ଯିବୁ। ଏବେ ଆମେ ମାଇଁ, ମାମା ଆଉ ମୁଁ ଯିବୁ। ମାମୁଁ, ଆଈ ଆମକୁ ଛାଡ଼ିବାକୁ ଯିବେ। ଅଜା ବି ଯାଇଛନ୍ତି ସେମାନେ ଦୁଇ ଜଣଙ୍କୁ ନେଇକି। ତାହେଲେ ଚାଲନ୍ତୁ ଯିବା।
ଅଜା ବିକି ପାପୁନକୁ ଛାଡ଼ିକି ଆସି ସାରିଲେଣି ଷ୍ଟେସନରୁ ଆଉ ଏବେ ଆସିଛନ୍ତି ମାମାକୁ ନେବା ପାଇଁ। ଆଉ ଆଈ ଯିବନି, ମାମା ଅଜାଙ୍କ ସହିତ ପଳେଇବ। ଆଉ ଆମେ ମାମୁଁ, ମୁଁ, ମାଇଁ ତିନି ଜଣ ଯାକ ଆମେ ଷ୍ଟେସନ ଯିବୁ। ମାଇଁଙ୍କୁ ଆଉ ମୋତେ ଏବେ ମାମୁଁ ଷ୍ଟେସନକୁ ନେଇକି ଆସିଛନ୍ତି ଆଉ ଆଗରେ ଅଜା ମାମାକୁ ନେଇକି ଆସିଲେଣି ହେରି। ଆଉ ଆମେ ଏବେ ଆସିକି ଷ୍ଟେସନ ଭିତରେ ମଧ୍ୟ ପହଞ୍ଚି ସାରିଲୁଣି। ଆଉ ସେଇଠି ଅଜା ଦେଖିପାରୁଥିବେ ତ ଗାଡ଼ି ଥୋଉଛନ୍ତି, ମାମା ବି ସେଇଠି ଅଛି। ବାକି ଯାହା ଲଗେଜ୍ ଥିଲା ମାମା ଆଉ ଅଜା ଆଣିଥିଲେ ହେରି। ଆଉ ଏବେ ଆମେ ଆସି ସମସ୍ତେ ଷ୍ଟେସନରେ ପହଞ୍ଚି ସାରିଲୁଣି। ଆଉ ଏବେ ଚାଲନ୍ତୁ ଯିବା ବିକି ଆଉ ପାପୁନଙ୍କ ପାଖକୁ।
ଏବେ ସେଇଠି ପାପୁନ ଆଉ ବିକି ବସିଛନ୍ତି। ଏ ଧର, ଏବେ ସମସ୍ତେ ଚାଲିଲେ। ଆମର ଟ୍ରେନ୍ ଲାଗିବ 4 ନମ୍ବର ପ୍ଲାଟଫର୍ମରେ, ତ ସମସ୍ତେ ଯାଉଛନ୍ତି।
ଯିବି, ଏଇ 4-5 ଦିନ ଭିତରେ ଯିବି।
ମାମୁଁ ଗାଁକୁ ଆଉ 3-4 ଦିନ ଭିତରେ ଆସିବେ। ଆଉ ମାମୁଁ ଆମକୁ ଷ୍ଟେସନରେ ଛାଡ଼ି ଦେଇକି ଦୋକାନ ବାହାରି ପଡ଼ିଲେ ଆଉ ଆମେ ସମସ୍ତେ ଏବେ ଟ୍ରେନ୍କୁ ଯାଉଛୁ।
ମାମୁଁ ଏବେ ପଳେଇଛନ୍ତି ଆଉ ଅଜା ଆମକୁ ଟ୍ରେନରେ ବସେଇକି ଯିବେ। ଆଈ ଆସିଲାନି, ଯେହେତୁ ଅଜା, ମାମୁଁ ସମସ୍ତେ ଆମେ ଗାଡ଼ିରେ ପଳେଇ ଆସିଲୁ, ସେଥିଲାଗି ଆଈ ଆଉ ଆସିଲାନି। ଆଈ ଏବେ ଘରେ ଥିଲା। ଆଉ ଏବେ ଆମେ ଯାଉଛୁ, 4 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଲାଗିଛି, ତ ଆମେ ସମସ୍ତେ ଯାଉଛୁ। ଆଗରେ ସମସ୍ତେ ଯାଉଛନ୍ତି। ପୁରା ଫ୍ରି ସିଟ୍ ମିଳିଯାଇଛି ଆଉ ଆମେ ସମସ୍ତେ ଏଇଠି ବସିଯାଇଛୁ। ଆଉ ଏବେ ମାମା ଆଉ ଅଜା ଆସୁଛନ୍ତି।
ଏ ପିଙ୍କୁ ଆସି ବସରେ ବସି ପଇଲେଣି।
ବିକି।
ବସି ପଇଲେ, ବସି ପଇଲେ।
ଆମକୁ ତ ଅଜା ଟ୍ରେନରେ ବସେଇ ସାରିଲେଣି ଆଉ ଆମକୁ ସିଟ୍ ବି ମିଳିଗଲା। ଆଉ ଏବେ ଅଜା ଘରକୁ ରିଟର୍ଣ୍ଣ କରୁଛନ୍ତି। ଆଉ ଟ୍ରେନରେ ଏବେ ଆସିଯାଇଛି ଛୋଟ ଛୋଟ ସିଙ୍ଗଡ଼ା। ପାପୁନକୁ ଏଇଟା ବହୁତ ଭଲ ଲାଗେ, ସେଥିଲାଗି ପାପୁନ ପାଇଁ ଏବେ ସିଙ୍ଗଡ଼ା କିଣା ହେଇଗଲା। ପାପୁନ ଏବେ ସିଙ୍ଗଡ଼ାକୁ ଖାଇକି ଏନ୍ଜୟ କରିବ। ଆଉ ଏବେ ଆସିକି ପହଞ୍ଚି ସାରିଛନ୍ତି ଘର ପାଖର ଯେଉଁ ମାଉସୀ ଆସିକି ପହଞ୍ଚି ସାରିଛନ୍ତି। ଆଉ ସମସ୍ତେ ଏବେ ମିଶିକି ଆମେ ଟ୍ରେନ୍ ଜର୍ଣ୍ଣି କରିବୁ ନୟାଗଡ଼କୁ। ଏବେ ଆମର ପୁରୀରୁ ଟ୍ରେନ୍ ଛାଡ଼ି ସାରିଲାଣି ଆଉ ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରିକି ଯାଉଛୁ ଟ୍ରେନରେ। ଟ୍ରେନ୍ ଜର୍ଣ୍ଣିଟା ଆମର ବହୁତ ମସ୍ତି ହେଲା।
କଣ କହୁଛୁ?
ଗାଁକୁ ଯାଉଛୁ।
ଖୁସି? ଆଉ ତୋ ବହି ଖାତା କୁହାଗଲା?
ମୋର ବହି ଖାତା ଘରେ।
ହାଁ, ସେ ଆଜି ଯେତିକି ବହି ଖାତା ଥୋଇଥିଲା ନା, ସେ ଟେକିକି ନିଜେ ହିଁ ଆଣିପାରିନଥାନ୍ତା। କଣ?
ମୁଁ ତାର ବହି ଖାତା ପ୍ୟାକିଂ ବିଷୟରେ କହିଲି ବୋଲି ସେ ମୋତେ ରାଗିଲା କି ତୁ କ'ଣ ପାଇଁ ବହି ଖାତା ପ୍ୟାକ୍ ବିଷୟରେ କହିଲୁ। ଆକ୍ଚୁଆଲି ସେ ଆଜି ଯେତିକି ସାରା ବହି ଖାତା ଥୋଇଥିଲା ନା, ମାନେ ବ୍ୟାଗ୍ ପୁରା ଫୁଲ୍ ହିଁ କରିଦେଇଥିଲା। ଆଉ ତା ବହି ଖାତା ଦେଖିକି ମାଇଁ ତାକୁ ରାଗ ହେଲେ, ତ ସେ କିଛି ବି ବହି ଖାତା ଆଣିଲାନି, ସେମିତି ହିଁ ଗାଁକୁ ଆସିଲା। ଆଉ ସେମାନେ ଏଠି ଟ୍ରେନରେ ବସିକି ଲୁଡ଼ୁ ଖେଳୁଛନ୍ତି। ଆଉ ଏଇ ସମୟରେ ଆସିକି ପହଞ୍ଚି ସାରିଛି ଝାଲ ବୁଟ। ପାପୁନ ଟିକେ ନାକୁ ଚାଖିଲା, ତାକୁ ଭଲ ଲାଗିଲାନି। ଆଉ ବିକିର ମୋର ଝାଲ ବୁଟ ଏକା ଖାଇଲୁ, ପାପୁନ ଖାଇଲାନି। ଆଉ ତାହେଲେ ଚାଲନ୍ତୁ ଆଗକୁ ଯିବା ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା। ଆମେ ଏବେ ଆସିକି ଜଟଣୀ ଷ୍ଟେସନରେ ପହଞ୍ଚି ସାରିଛୁ। ଆମ ଟ୍ରେନ୍ ଏଠି ଅଧଘଣ୍ଟା ରହିବ, ଯେହେତୁ ଇଞ୍ଜିନ୍ ଚେଞ୍ଜ ହେବ। ଆଉ ଆମେ ମାମା, ପାପୁନ, ମୁଁ ତିନି ଜଣ ଯାକ ଆସିଛୁ କିଛି ସ୍ନାକ୍ସ ଜିନିଷ ନେବା ପାଇଁ।
ତୁ ତୋର ବିସ୍କେଟ ଖାଉନୁ?
ବିକି ପାଇଁ ଆମେ ପେଟିସ୍ ଆଣିଲୁ ଆଉ ପାପୁନ ଆଉ ମୋ ପାଇଁ ବିସ୍କୁଟ୍ ଆଣିଲୁ। ଆଉ ଏଠି ପାପୁନକୁ ଦେଖନ୍ତୁ କେମିତି ସେ ଡ୍ୟାନ୍ସ କରୁଛି ବିସ୍କୁଟକୁ ଧରିକି, ବହୁତ ମସ୍ତି କରୁଛି ସେ ଟ୍ରେନରେ।
ତୁ କଣ ଡ୍ୟାନ୍ସ କରୁଛୁ?
ଟ୍ରେନ୍ ଜର୍ଣ୍ଣିରେ ସେ ବହୁତ ମାନେ ଏନ୍ଜୟ କରୁଛି।
ଏ କାଇଁ ସେମିତି ହଉଛୁ?
ଆଉ ଦେଖନ୍ତୁ ସେଇଠି କେମିତି ଝୁଲୁଛି। ଆଉ ୟା ପରେ ସେ ବିସ୍କେଟ୍ ମଧ୍ୟ ଖାଇଦେଲା। ଆଉ ମାମା ଏବେ ପେଟିସ୍ ନେଇକି ଆସିସାରିଛି ମାଇଁ, ମାମା ଆଉ ପାପୁନ ପାଇଁ। ସେମାନେ ତିନି ଜଣ ଯାକ ପେଟିସ୍ ଖାଇଲେ। ବିକି ତା ପେଟିସ୍ ତ ଖାଇସାରିଲାଣି। ଆଉ ଆମେ ଏବେ ବସିଛୁ। ଆଉ ୟା ପରେ ବହୁତ ଜୋରେ ବର୍ଷା ହେଲା, ଆଉ ମୁଁ ସେଥିଲାଗି କିଛି ବି ଭିଡ଼ିଓ କରିନି। ଆଉ ତାହେଲେ ଚାଲନ୍ତୁ ଯିବା ଗାଁ ଆଡ଼େ, ଦେଖିବା କେମିତି କ'ଣ ସବୁ ବର୍ଷା ହେଉଛି କି ହେଉନି। ଆଉ ଏଠି ଦେଖନ୍ତୁ ସାଇକୁ, ସିଏ ଫୋନ୍ ଦେଖିବ ବୋଲି ତା ବାବାଙ୍କ ପୁରା ଗୋଡ଼ ଘଷୁଛି, କିନ୍ତୁ ହେଲେ ବି ତା ବାବା ଦେଲେନି ତାକୁ ଫୋନ୍। ଆଉ ବର୍ଷା ଏଠି ଆମର ପୁରା ଷ୍ଟାର୍ଟ ହେଲାଣି ଜଟଣୀରେ। ପୁଅ ଏବେ ୱିଣ୍ଡୋ ଡୋର୍ ଗୁଡ଼ା ଦେଇ ଦେଉଛି, ଆଉ ପାଣି, ବର୍ଷା ପାଣି ଗୁଡ଼ା ବୋହିକି ଆସିଛି। ପାପୁନ ସେଗୁଡ଼ା ଗୋଡ଼ରେ ସବୁ ଠେଲା ଠେଲି କରୁଛି ଇଆଡ଼େ। ଆଉ ଏବେ ଆମେ ଆସିକି ଗାଁରେ ପହଞ୍ଚି ସାରିଲୁଣି। ଗାଁ ଆଡ଼େ ମଧ୍ୟ ବହୁତ ଜୋରରେ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ସବୁ ମାରିଛି, ଆଉ ସେଥିଲାଗି ଲାଇନ୍ ମଧ୍ୟ ନାହିଁ, ଷ୍ଟେସନରେ ବି ଲାଇନ୍ ନାହିଁ। ଆଉ ଆମର ଅଟୋ ଆସିକି ପହଞ୍ଚି ସାରିଛି, ଆଉ ଆମେ ସମସ୍ତେ ଯାଉଛୁ ଏବେ। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କ'ଣ ହେଉଛି। ମାନେ ତ ଦେଖିପାରୁଥିବେ କେତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି। ଆଉ ଆମର ଅଟୋ ଆସିକି ପହଞ୍ଚି ସାରିଛି। ଏବେ ଚାଲନ୍ତୁ ଆମେ ଘରକୁ ଯିବା।
ଏଇଟା।
ରାସ୍ତା ତ ଠିକ ନଥିବ ଏଠି।
ହଁ, ଗୋଟେ ଅଛି।
ବର୍ଷା ପକେଇଛି ତ ରାସ୍ତା ତ ବିଲକୁଲ ଠିକ ନଥିବ।
ହଁ, ଏପଟେ ବୁଲିକି ପଳେଇବା।
ଯେହେତୁ ଏତେ ଜୋରରେ ବିଜୁଳି ଘଡ଼ଘଡ଼ି, ବର୍ଷା ପବନ ସବୁ ହେଇଛି, ଆଉ ଲାଇନ୍ ନାହିଁ, ଲାଇନ୍ କଟିଯାଇଛି।
ନାଇଁ, ମୁଁ ତାକୁ କହିଲି ଘରକୁ।
ଅନ୍ଧାରେ ବି ଆମେ ଯିବୁ ଘରକୁ। ଷ୍ଟେସନ୍ ତ ପୁରା ଅନ୍ଧାର ଥିଲା। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଆମେ ଆସିକି ଘରେ ପହଞ୍ଚି ସାରିଲା ପରେ ବର୍ଷା ସେତେବେଳକୁ ଟିକେ ଝିପ୍ ଝିପ୍ ହେଉଥିଲା।
ପାପନ, ତୁ ଏଠି କଣ କରୁଛୁ?
ଆଉ ଦେଖନ୍ତୁ ପାପୁନ ଏଠି କ'ଣ କରୁଛି, ବେଞ୍ଚ ଉପରେ ଟ୍ରଲିଟାକୁ ରଖି ଖେଳୁଛି। ବାବା ନାହାନ୍ତି, ବାବା ଟିକେ ଯାଇଛନ୍ତି ସାଇଡ଼କୁ, ଆଉ ଘର ତାଲା ପଡ଼ିଥିଲା। ବାବା ଆସିଲା ପରେ ଆମେ ଘର ଭିତରକୁ ଯିବୁ।
ଆରେ, ତୁ ଏଠି କଣ କରୁଛୁ?
ଆଉ ବାବା ସାଙ୍ଗେ ସାଙ୍ଗେ ମଧ୍ୟ ଆସିଥିଲେ, ଆପଣମାନେ ତ ଦେଖିପାରୁଥିବେ ବାବା ଆସିଗଲେଣି।
କଣ ପାଇଁ ସେମିତି ହଉଛୁ?
ଆଉ ଏବେ ଆମେ ଘରକୁ ଚାଲନ୍ତୁ ଯିବା। ପାପୁନ ଏତେ ମସ୍ତି କରୁଛି ଯେ କହିବା କଥା ନୁହେଁ। ସେ ପୁରା ଫୁଲ୍ ଏନ୍ଜୟ କରୁଛି। ବାବାଙ୍କୁ ଦେଖନ୍ତୁ, ଦୁଇଥର ମୁଣ୍ଡିଆ ମାରିଲା ସେ। ବାବା ବି ତାକୁ ପଚାରିଲେ, କ'ଣ ତୁ ଦୁଇଥର ମୁଣ୍ଡିଆ ମାରୁଛୁ ବୋଲି।
ଚାଲ ଚାଲ ଚାଲ। ପାପୁନ, ଦେଖିକି ଆଣେ, ଦେଖି ଆଣିପାରିବୁ? ଗଡ଼ା ନା, ଏଇଠୁ ଗଡ଼ା ନା, ଏଇଠୁ ଗଡ଼ା ନା, ଲାଗିଯିବ ରେ। ଘରେ ଆସିକି ପହଞ୍ଚି ସାରିଲୁଣି। ଆଉ ପୁରୀରେ ବହୁତ ଜୋରେ ଗରମ ହେଉଥିଲା, କିନ୍ତୁ ଆମ ନୟାଗଡ଼ରେ ପୁରା ବର୍ଷା। ଆମେ ଆସିଲା ବେଳକୁ ପୁରା ବର୍ଷା ପକେଇ ସବୁଆଡ଼େ ଥଣ୍ଡା କରିଦେଇଛି, ଆଉ ଲାଇନ୍ ବି ନାହିଁ।
ଏବେ ତ ଆମେ ଘରେ ଆସିକି ପହଞ୍ଚି ସାରିଲୁଣି। ଆଉ କ'ଣ ହେଉଛି ପୁଣି ଦେଖିବା ନେକ୍ସଟ ଭ୍ଲଗ୍ରେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।